ତେଣୁ ଇଣ୍ଡିଆନ୍ ଆର୍ମି ଆମର ବଢ଼ିଆ କାମ ଦେଖେଇଛି ପୃଥିବୀକି ଯେ ଆମେ କେଉଁଥିରେ କମ୍ ନୁହଁ, ଆମେ ସବୁ ପାଇଁ ପ୍ରସ୍ତୁତ। କ୍ଷେପଣାସ୍ତ୍ରକୁ କାଳେ ଆଟାକ୍ କରିବେ, ଆମର ପୁରା 100 ମାଇଲ ଆଗରୁ ଜଗା ହେଇଗଲାଣି। ସ୍ଥଳ ବାହିନୀ, ଆକାଶ ବାହିନୀ, ଜଳ ବାହିନୀ ସବୁ ଜଗି ସାରିଲେଣି। ଆମର ପୁରା Indian ଆର୍ମି, air force, navy ସମୁଦ୍ର ପୁରୀ ଜଗିଦେଲେଣି, କ୍ଷେପଣା ଘାଟି ଜଗିଦେଲେଣି, ଇମ୍ପୋର୍ଟାଣ୍ଟ ସହର ସବୁ ଜଗିଦେଲେଣି, ଆକାଶ ବାହିନୀ ଜଗି ସାରିଲେଣି, ସ୍ଥଳ ବାହିନୀ ଜଗି ସାରିଲେଣି। ଆମେ ପୁରା ପ୍ରିପେୟାର। ଆରେ ପୃଥିବୀରେ ଭାରତର ଶକ୍ତି ହେଉଛି ତୃତୀୟ। ଆମେ ଚାଇନାକୁ ଖାତିରି କରୁନୁ, ଆମେ ଆମେରିକାକୁ ଖାତିରି କରୁନୁ, ରଷିଆକୁ ଖାତିରି କରୁନୁ। ଆମ ନିଜ ଗୋଡ଼ରେ ଆମେ ଠିଆ ହେଇଛୁ। ଆମର ନିଜର ଅସ୍ତ୍ରଶସ୍ତ୍ର, ଆମ ନିଜର ଜାହାଜ, ଆମ ନିଜର ପାଣି ଜାହାଜ, ଆମେ ସବୁ ନିଜ ଗୋଡ଼ରେ ମଡ଼ର୍ଣ୍ଣ ଅସ୍ତ୍ର ସବୁ ରେଡ଼ି କରିଛୁ। ଦରକାର ପଡ଼ୁନି ଆଟମ୍ ବମ୍ ବି ଆମେ ରେଡ଼ି କରି ରଖିଛୁ। ଯଦି କେଉଁ ଦେଶ ଧମକେଇବ, ଆଟମ୍ ବମ୍ ଆମେ ବି ରେଡ଼ି ହେଇଅଛୁ। କେଉଁଥିରେ ଭାରତ କମରେ ନାହିଁ। ତେଣୁ ଆମ ଆର୍ମି ଅଲ୍ କର୍ମଚାରୀ, ଜେନେରାଲଠୁ ତଳ ପର୍ଯ୍ୟନ୍ତ, ମାର୍ଶାଲଠୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିନନ୍ଦନ। ମାଡ଼ି ଚାଲ, ଆମେ ସମସ୍ତେ ଭାରତୀୟ ତମ ପଛରେ ଅଛୁ। କାଲି 80 କିଲୋମିଟର ଭିତରକୁ ବସିଛନ୍ତି ଇଣ୍ଡିଆନ୍ ଆର୍ମି। କାଲି ପାକିସ୍ତାନର ଏଇ ଜାଗାରେ, କରାଚିରେ, ଲାହୋରରେ ଏବଂ ଇସଲାମାବାଦରେ, ପେଶାୱାରରେ 80 କିଲୋମିଟର ଭିତରେ ପଶିକି ଆମ ଲୋକ ଆଟାକ୍ କରିଛନ୍ତି। ଆକାଶ ବାହିନୀ ଉପରୁ ଆଉ ସ୍ଥଳ ବାହିନୀରୁ 20 କିଲୋମିଟର ଭିତରକୁ ଯାଇଛନ୍ତି। ଗୋଟେ ରେଞ୍ଜର ଧରା ହେଇଥିଲା, ଗୋଟେ କ୍ୟାପ୍ଟେନ୍ ଧରା ହେଇଛି। ତେଣୁ ଇଣ୍ଡିଆନ୍ ଆର୍ମି ଆମର ବଢ଼ିଆ କାମ ଦେଖେଇଛି ପୃଥିବୀକି ଯେ ଆମେ କେଉଁଥିରେ କମ୍ ନୁହଁ, ଆମେ ସବୁ ପାଇଁ ପ୍ରସ୍ତୁତ। ଭାରତକୁ କେହି ନାଲି ଆଖି ଦେଖେଇ ପାରିବନି, ଭାରତକୁ କେହି ଡରେଇ ପାରିବନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।